କୋରାପୁଟ ଜିଲ୍ଲା ଅନ୍ତର୍ଗତ ସୁନାବେଡ଼ା ଓ ସେମିଳିଗୁଡ଼ା ସହରରେ ଦିନକୁ ଦିନ ଦୁଇ ଚକିଆ ବାଇକ୍ ଚୋରି ବଢୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ସୁନାବେଡା ପୋଲିସ ଦ୍ୱାରା ବାଇକ୍ ଚୋରି ଅଭିଯୋଗରେ ଦୁଇ ଜଣ ଗିରଫ ଓ 7 ବାଇକ ଜବତ ହୋଇଥିବା ସୂଚନା ମିଳିଛି। ଅଞ୍ଚଳରେ ବିଭିନ୍ନ ସମୟରେ ବାଇକ୍ ଚୋରି ନେଇ ଥାନାରେ ଅନେକ ଥର ଅଭିଯୋଗ ମଧ୍ୟ ହୋଇଥିବା ବେଳେ ସେମିଳିଗୁଡ଼ାର ଭାବଗ୍ରାହୀ ବାରିକଙ୍କର ସ୍ପ୍ଲେଣ୍ଡର ଗାଡ଼ି ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିବା ପରେ ସୁନାବେଡ଼ା ପୋଲିସ ଦୁଇ ଜଣଙ୍କୁ ଉକ୍ତ ଚୋରି ମାମଲାରେ ଗିରଫ କରିଥିବା ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ପିଣ୍ଟୁ କୁଳଦୀପ ଓ ଦୀପକ ନାୟକ, ଉଭୟଙ୍କର ବୟସ ପ୍ରାୟ 19-20 ବର୍ଷ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଦଶମନ୍ତପୁର ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଦୁଇ ଜଣଙ୍କ ସହିତ ଉକ୍ତ ଚୋରି ଘଟଣାରେ ଜଣେ ନାବାଳକ ମଧ୍ୟ ସମ୍ପୃକ୍ତ ଥିବା ସୁନାବେଡ଼ା ଉପଖଣ୍ଡ ଅଧିକାରୀ ମନୋଜ ବେହେରା ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ସୁନାବେଡ଼ା ପୋଲିସ 7ଟି ବାଇକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରକାଶ କରିଛନ୍ତି।
30/8/2021ରେ ଆମର ଭାବଗ୍ରାହୀ ବାରିକ ଜଣେ ସତ୍ୟନଗର ଶିମିଳିଗୁଡ଼ାରେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କର ଗୋଟେ ଗାଡ଼ି ମୋଟର ସାଇକେଲ OD 10 C 262964 Hero Honda Splendor Plus ଗାଡ଼ି ଚୋରି ହେଇଥିବା ସମ୍ବନ୍ଧରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଅନୁସାରେ ଆମର ସୁନାବେଡ଼ା ଥାନା 141 ନମ୍ବର କେସ୍ ଚୋରି କେସ୍ରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ ତଦନ୍ତ ଭାତ କରିବା ସମୟରେ ସେ ଭିତରୁ ଦୁଇ ଜଣ ପିଲାଙ୍କୁ ଆମେ ଧରିଛୁ, ପିଣ୍ଟୁ କୁଲଦୀପ ଆପଣ ଦଶମନ୍ତପୁରର ଏବଂ ଦୀପକ ନାୟକ ହେଉଛି ଆପଣଙ୍କର ତଳ ଡେସ୍କା କାଶୀପୁରର। ତାଙ୍କୁ ଧରିବା ପରେ ଆମେ ଚୋରି ବାଇକ୍ଟାକୁ, ଆମର ଯେଉଁ ଚୋରି ଯାଇଥିବା ବାଇକ୍କୁ ଆମେ ରିକଭର କଲି। ତା ସଙ୍ଗେ ସଙ୍ଗେ ଆଉ 6ଟା ବାଇକ୍ ମଧ୍ୟ ଆମେ ରିକଭର କରିଛୁ। ବର୍ତ୍ତମାନ ମୁଦଲାମାନଙ୍କୁ ରଖାହେଇଛି। ତା ଭିତରେ ଦୁଇ ଜଣ ବୟସ୍କ ଚୋର ଆଉ ଜଣେ ଅଛନ୍ତି CCL ଅଛନ୍ତି। ତେଣୁ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ଅଭିଯୁକ୍ତ ଯେଉଁ ଦୁଇ ଜଣଙ୍କୁ ଧରାହେଇଛି ସାର୍, ତାଙ୍କ ନାଁରେ ବି କ'ଣ ଆଉ ଆଗରୁ କ'ଣ ଅଛି ସାର୍?
ସେଇଟା ଆମର ତଦନ୍ତ ଚାଲିଛି। ଅନ୍ୟ ଥାନାରେ ବି ଆମେ ମେସେଜ ଦେଇଛୁ, ସେ ଥାନାରେ କ'ଣ ଚୋରି କି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାପରେ ଆମର ତଦନ୍ତ ଚାଲିଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ। ଅନ୍ୟ ଥାନାମାନଙ୍କରେ ଆମେ ଜାଣିବୁ, କୋରାପୁଟ ଏବଂ ରାୟଗଡ଼ା।
ନା, ଏଇଟା ସାର୍ ୟାଙ୍କର ପ୍ରଥମ ଇଏ ନା ଆଗରୁ ବି ଏମାନେ ବାଇକ୍ ଚୋରି ଏମିତି ସଂଶ୍ଳିଷ୍ଟ ଥିଲେ?
ସେ ସମ୍ବନ୍ଧରେ ଅନ୍ୟ ଥାନାକୁ ଆମେ ରିପୋର୍ଟ ମାଗିଛୁ ଯେ ପ୍ରକୃତ ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି କି ଏ ଚୋରି ବାଇକ୍ରେ ଅଛନ୍ତି। ଯେହେତୁ 6ଟା ବାଇକ୍ ତାଙ୍କ ପାଖରୁ, ଟୋଟାଲ୍ 7ଟା ବାଇକ୍ ଆମେ ରିକଭର କରିଛୁ, ଆମେ ଅନୁମାନ କରୁଛୁ ଯେ ଏମାନେ ପ୍ରଫେସନାଲ୍ ହେଇପାରନ୍ତି। ତେଣୁ ଆମେ ଅନ୍ୟ ଥାନାକୁ ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ତାଙ୍କ ସମ୍ବନ୍ଧରେ କୌଣସି କେସ୍ ମକଦ୍ଦମା ଅଛି ଆମେ ତାକୁ ମାଗିଛୁ। ମାଗିଲା ପରେ ଜଣାପଡ଼ିଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।